ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଦିନକ ପରେ ଅଗ୍ରପୂଜ୍ୟ ବିଘ୍ନ ନାଶକଙ୍କ ପୂଜା। ଚାଲିଛି ଜୋରଦାର ପ୍ରସ୍ତୁତି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଆଉ ଏପଟେ କାରିଗରଙ୍କୁ ନିଶ୍ୱାସ ମାରିବାକୁ ମଧ୍ୟ ଫୁର୍ସତ ନାହିଁ। ଦିନ ରାତିକୁ ଏକ କରି ଗଣେଶ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ନବରଙ୍ଗପୁର ସହରରେ ବାଘସିଂହନୀ ଗ୍ରାମର ଦଶରଥ ଆର୍ଟ ପକ୍ଷରୁ ଛୋଟରୁ ବଡ଼ ଭଳିକୁ ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। 1 ଫୁଟରୁ ଆରମ୍ଭ କରି 15ରୁ 16 ଫୁଟ ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ତିଆରି କରିଛନ୍ତି। 3000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ବିକ୍ରି ହେଉଛି ମୂର୍ତ୍ତି। ରାତି ପାଇଲେ ଗଜାନନଙ୍କ ପୂଜା। ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଠିକ୍ ସମୟରେ ଗଜାନନଙ୍କ ମୂର୍ତ୍ତି ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି ଦଶରଥ ଓ ଦୁଇ ସହଯୋଗୀ।